ମହାରାଣୀ କାଳିନ୍ଦୀ।
ସ୍ୱାମୀ।
ବର୍ତ୍ତମାନ ଯେ ପୂଜାର୍ଚ୍ଚନାର ସମୟ, ଆମେ ସେଇ ଅଗ୍ରପୂଜ୍ୟ ବିଘ୍ନରାଜ ଗଣେଶଙ୍କୁ ପୂଜାର୍ଚ୍ଚନା କରିବା।
ହଁ ସ୍ୱାମୀ।
ତେବେ ଯିବା। ବିଘ୍ନରାଜ ଅଗ୍ରପୂଜ୍ୟ ପଦ୍ମଶଙ୍ଖାସନେ ସଜ, ବିଘ୍ନରାଜ ଅଗ୍ରପୂଜ୍ୟ ପଦ୍ମଶଙ୍ଖାସନେ ସଜ, ବିଦ୍ୟାର ଭଣ୍ଡାର ଗଜାନନ ବିରାଜ ଇନ୍ଦୁରାସନ, ବିରାଜ ଇନ୍ଦୁରାସନ। ବିଘ୍ନରାଜ ଅଗ୍ରପୂଜ୍ୟ ପଦ୍ମଶଙ୍ଖାସନେ ସଜ, ବିଦ୍ୟାର ଭଣ୍ଡାର ଗଜାନନ ବିରାଜ ଇନ୍ଦୁରାସନ, ବିରାଜ ଇନ୍ଦୁରାସନ। ସ୍ଥୂଳ ଶରୀର ସୁଅମ୍ବରେ ଶୋଭିତ, ଲମ୍ବୋଦର ଅଯୋନି ସମ୍ଭୂତ। ସ୍ଥୂଳ ଶରୀର ସୁଅମ୍ବରେ ଶୋଭିତ, ନୀଳ ଗଗନ ଆତଯାତ ମୋହିତ, କି ସୌନ୍ଦର୍ଯ୍ୟ ଛବି ବସିଛ ଅଖିଳ କବି, କି ସୌନ୍ଦର୍ଯ୍ୟ ଛବି ବସିଛ ଅଖିଳ କବି, ବିଦ୍ୟାର ଭଣ୍ଡାର ଗଜାନନ ବିରାଜ ଇନ୍ଦୁରାସନ, ବିରାଜ ଇନ୍ଦୁରାସନ। ବିଘ୍ନରାଜ ଅଗ୍ରପୂଜ୍ୟ ପଦ୍ମଶଙ୍ଖାସନେ ସଜ, ବିଦ୍ୟାର ଭଣ୍ଡାର ଗଜାନନ ବିରାଜ ଇନ୍ଦୁରାସନ, ବିରାଜ ଇନ୍ଦୁରାସନ।
ଦେବଗଡ଼ ମହାରାଜ ବିକ୍ରମ ସେନଙ୍କର ଜୟ। ଦେବଗଡ଼ ମହାରାଜ ବିକ୍ରମ ସେନଙ୍କର ଜୟ। ଦେବଗଡ଼ ମହାରାଜ ବିକ୍ରମ ସେନଙ୍କର ଜୟ। ମହାରାଣୀ କାଳିନ୍ଦୀଙ୍କର ଜୟ। ମହାରାଣୀ କାଳିନ୍ଦୀଙ୍କର ଜୟ।
ଏଇ ଶୁଣିପାରୁଛ ମହାରାଣୀ?
ହଁ ସ୍ୱାମୀ।
ଦେବଗଣରେ ଜୟନାଦ, ଶଙ୍ଖ ଘଣ୍ଟା ମର୍ଦ୍ଦଳ ମହୁରୀ ନିନାଦରେ ଏଇ ଦେବଗଡ଼ଟି ପ୍ରକମ୍ପିତ ହୋଇ ଉଠୁଛି। ଧନ୍ୟ ଧନ୍ୟ ମୁହେଁ, ଧନ୍ୟ ମୋର ପୂର୍ବପୁରୁଷ। ନାହିଁ ତ୍ରୁଟି, ନାହିଁ ହିଂସା କାହାରି ହୃଦୟ।
କିନ୍ତୁ।
କିନ୍ତୁ ପୁଣି କ'ଣ ସ୍ୱାମୀ?
କିନ୍ତୁ ଗୋଟିଏ କଥା ମହାରାଣୀ।
ଗୋଟିଏ କଥା?
ହଁ, ଆଉ ସେଇ କଥାଟି ହେଉଛି ପୂର୍ବରାଣୀ ବୈଶାଳୀର ଆକସ୍ମିକ ନିଧନ। ସେଇ ଆକସ୍ମିକ ନିଧନ ହେତୁ ମୋର ମନଟା ଯେ ସଦାବେଳେ ଅସ୍ଥିର ହୋଇ ଉଠୁଛି ମହାରାଣୀ, ଅସ୍ଥିର ହୋଇ ଉଠୁଛି।
ସ୍ୱାମୀ, ତୁମେ କାହିଁକି ସେ ପଛ କଥାକୁ ମନେ ପକାଇ ନିଜ ହୃଦୟକୁ ଯନ୍ତ୍ରଣା ଦଉଛନ୍ତି? ବଡ଼ ରାଣୀ ଚାଲିଗଲା ପରେ ମୁଁ ତୁମ ଜୀବନେ ଆସି ଏ ଘର ପରିବାରର ଦାୟିତ୍ୱ ତୁଲେଇବାରେ କେବେ ଅବହେଳା କରିଛି?
ନା, ତୁମେ କେତେବେଳେ ବି ଅବହେଳା କରିନ, ସୁଚାରୁ ରୂପେ ତୁମେ ପାଳନ କରିଛ।
ହେଲେ କାହିଁକି ଏତେ ଚିନ୍ତିତ?
କାହିଁକି ନା ବେଳେ ବେଳେ ସେଇ କଥାଟି ମୋତେ ମନେ ପଡ଼ିଯାଉଛି ମହାରାଣୀ, ମନେ ପଡ଼ିଯାଉଛି।
ହେଲେ ମୁଁ କହିଦଉଛି, ଆଜି ଦିନଠୁ ଆଉ କେବେ ମଧ୍ୟ ଏମିତି ଚିନ୍ତା କରିବେନି।
ସତେ ମହାରାଣୀ, ତୁମେ ଖୁବ୍ ମହନୀୟତା, ଆଉ ତୁମରି ମଧୁଝରା ବାକ୍ୟରେ ମୋର ଏଇ ଦେବଗଡ଼ କାହିଁକି, ସାରା ବିଶ୍ୱଜନର ପ୍ରାଣକୁ ତୁମେ କିଣି ନେଇ ପାରିଛ। ସେଇଥିପାଇଁ ମୁଁ ତୁମକୁ ଶତ ଧନ୍ୟବାଦ ଜ୍ଞାପନ କରୁଛି ମହାରାଣୀ, ଶତ ଧନ୍ୟବାଦ ଜ୍ଞାପନ କରୁଛି।
ଛି, ସେମିତି କହି ମତେ ଆଉ ଲଜ୍ଜିତ କରନ୍ତୁନି। ଏଇ ତ ମୋ କର୍ତ୍ତବ୍ୟ।
ଓ, ସତରେ ମହାରାଣୀ, ତୁମେ ମହାଲକ୍ଷ୍ମୀ ହୋଇ ଆଗମନ କରିଛ। ଯେଉଁ ଗୃହରେ ମହାଲକ୍ଷ୍ମୀ ବସତି ସ୍ଥାପନ କରନ୍ତି, ସେଇ ଗୃହଟି ବୈକୁଣ୍ଠପୁର ସଙ୍ଗେ ସମାନ ହୋଇଥାଏ। ମହାରାଣୀ କାଳିନ୍ଦୀ।
ସ୍ୱାମୀ।
ତୁମେ ମୋର ଏଇ ରାଜଗୃହକୁ ବୈକୁଣ୍ଠପୁରରେ ପରିଣତ କରିଦେଇ ପାରିଛ, ଆଉ ସେଇଥିପାଇଁ ମୁଁ ତୁମ ନିକଟରେ ବହୁତ ଖୁସି ମହାରାଣୀ, ବହୁତ ଖୁସି।
ସତରେ କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲି ବୋଲି ଏ ଜନ୍ମରେ ତୁମକୁ ପତି ରୂପରେ ପାଇଛି। ଆଉ ଏ ଜୀବନ ଥିବା ଯାଏ ସାରା ଜୀବନ ତୁମ ପାଖରେ ପୂଜାରିଣୀ ହେଇ ରହିବି।
ହଁ ମହାରାଣୀ, ତୁମ ଭଳି ପତ୍ନୀ ପାଇ ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ସ୍ୱାମୀ, ତାହେଲେ ଏଇ ଖୁସିର ମୁହୂର୍ତ୍ତରେ ଗୋଟିଏ ମଧୁର ମୂର୍ଚ୍ଛନା ସଙ୍ଗୀତ ଶୁଣାନ୍ତୁ।
ଓ, ସଙ୍ଗୀତ ଶୁଣିବା ପାଇଁ ତମ ମନ ବଳି ପଡ଼ିଛି ବୋଧହୁଏ।
ହଁ ସ୍ୱାମୀ।
ଠିକ ଅଛି। ଏ ମଧୁ ଜହ୍ନ ଯାଏ ଗୋ ନାଚି, ଛପି ଛପି କଳା ବାଦଳେ, ବସନ୍ତ ତାଳେ ତାଳେ, ବସନ୍ତ ତାଳେ ତାଳେ। ଏ ମଧୁ ଜହ୍ନ ଯାଏ ଗୋ ନାଚି, ଛପି ଛପି କଳା ବାଦଳେ, ବସନ୍ତ ତାଳେ ତାଳେ, ବସନ୍ତ ତାଳେ ତାଳେ।
ସଜନୀ, ମୁଁ ଯେ ଚାନ୍ଦ ତୁମେ ତାର ଜୋଛନା, ମୁଁ ଯେ ତପ ତୁମେ ତାର ସାଧନା। ନାଚି ଯିବି ମୁଁ, ଗାଇ ଯିବି ମୁଁ, ନାଚି ଯିବି ମୁଁ, ଗାଇ ଯିବି ମୁଁ ତୁମ ନୂପୁର ମଧୁସ୍ୱରେ, ବସନ୍ତ ତାଳେ ତାଳେ, ବସନ୍ତ ତାଳେ ତାଳେ। ଏ ମଧୁ ଜହ୍ନ ଯାଏ ଗୋ ନାଚି, ଏ ମଧୁ ଜହ୍ନ ଯାଏ ଗୋ ନାଚି, ଛପି ଛପି କଳା ବାଦଳ, ବସନ୍ତ ତାଳେ ତାଳେ, ବସନ୍ତ ତାଳେ ତାଳେ।
ସ୍ୱାମୀ।
ମହାରାଣୀ।
ଆଜି କାହିଁକି ରାଜମହଲ ପୁରା ଖାଲି ଖାଲି ଲାଗୁଛି?
ଓ, ରାଜମହଲଟା ଖାଲି ଖାଲି ଲାଗୁଛି ନା?
ହଁ ସ୍ୱାମୀ।
ଆଉ ଖାଲି ଖାଲି ଜଣା ପଡ଼ିବାର କାରଣ ହେଉଛି ପ୍ରିୟ ପୁତ୍ର ଚନ୍ଦନର ଏ ପର୍ଯ୍ୟନ୍ତ ଦେଖା ନାହିଁ ଏବଂ କନିଷ୍ଠ ପୁତ୍ର ମାନସର ମଧ୍ୟ ଦେଖା ନାହିଁ।
ହଁ ସ୍ୱାମୀ।
ଆରେ, ସେମାନେ ଏତେ ବେଳ ହେଲା ଯାଇଛନ୍ତି କୁଆଡ଼େ ଯେ ଏ ପର୍ଯ୍ୟନ୍ତ ରାଜଉଆସକୁ ଆସିବାର ନାଁ ନେଉନାହାନ୍ତି। ତେବେ ଆମକୁ ସେମାନଙ୍କ ସନ୍ଧାନରେ ଯିବାକୁ ପଡ଼ିବ ମହାରାଣୀ। ତେବେ ଯିବା ମହାରାଣୀ, ରାଜମହଲର ସେଇ ମୁଖ୍ୟ ଦ୍ୱାର ଦେଶରେ ଥାଇ ପୁତ୍ର ଦ୍ୱୟଙ୍କୁ ଆମେ ଅପେକ୍ଷା କରିବା। ଆସ।